Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ହିଷ୍ଟ୍ରି, ଯାହାର ରହିଛି ଟପିକ୍ ଦିଲ୍ଲୀରେ ସୁଲତାନୀ ଶାସନ, ଯେଉଁଟାକି ଦିଲ୍ଲୀରେ ସୁଲତାନୀ ଶାସନ ହେଇଥିଲା ଆମର କେତେ 1206ରୁ 1526। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ତ ଦିଲ୍ଲୀରେ ଯୋଉ ତୁର୍କ ଶାସନ ମାନେ, ତୁର୍କ ସୁଲତାନ ମାନେ ଆମର ଯୋଉଟାକି 300 ବର୍ଷ ଶାସନ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, କୁତବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? କାହିଁକି ନା କୁତବୁଦ୍ଦିନ ଆଇବାକ ଯୋଉଟାକି 1206 ଖ୍ରୀଷ୍ଟାବ୍ଦରେ ଦାସବଂଶ ପ୍ରତିଷ୍ଠା କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ଦାସବଂଶ କୁହାଯାଏ, କାରଣ ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ସେ ନିଜେ ଦାସ ଥିଲେ, ତ ସେଥିପାଇଁ ଦାସବଂଶ। ଦେନ୍ ନେକ୍ସଟ ଦେଖନ୍ତୁ, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରୁଥିଲେ? ନା ଇଲତୁତମିଶ ସମସ୍ୟା ଗୁଡ଼ିକୁ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରୁଥିଲେ ଏବଂ ତାହାର ସମାଧାନ କରୁଥିଲେ। ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ? ରିଜିନ୍ ହେଉଛି କି ଯୋଉଟାକି ସୁଲତାନ ରେଜିଆ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଉଥିଲେ ସୁଦ୍ଧା ଯୋଉଟାକି ଆମର ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ, ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ନେକ୍ସଟ ଅଛି ଦେଖନ୍ତୁ, ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ତ ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ, ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ ତଥା ଦିଲ୍ଲୀ ଓ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳା ତାକୁ ସୁଧାରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ତ ଆଲାଉଦ୍ଦିନ ଖିଲଜି ଯୋଉଟାକି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ଇଚ୍ଛା ଥିଲା, ଏଣୁ ସେ ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ନେକ୍ସଟ ଅଛି, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ବୋଲି ତାଙ୍କୁ କାହିଁକି କୁହାଯାଏ? କାହିଁକି ନା ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି, ଧୈର୍ଯ୍ୟର ଅଭାବରୁ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନଥିଲେ, ଏଣୁ ତାଙ୍କୁ କଣ କୁହାଯାଉଥିଲା? ଆଡ଼ବାୟା ରାଜା ବୋଲି କୁହାଯାଉଥିଲା। କାହାକୁ କୁହାଯାଉଥିଲା ନା ମହମ୍ମଦ ବିନ୍ ତୁଗଲକଙ୍କୁ। ଦେନ୍ ନେକ୍ସଟ ଦେଖନ୍ତୁ, ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତ ସୁଲତାନ ଯୁଗର ଶାସକମାନେ ବିଶେଷତଃ ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ତୁଗଲକ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ତଦନୁସାରେ ସେମାନଙ୍କ ଶାସନ ନୀତି ତିନୋଟି ସ୍ତରରେ ଥିଲା, ଯୋଉଟାକି କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ, ଆଉ ଗୋଟେ ହଉଛି ଯୋଉଟାକି ସ୍ଥାନୀୟ ଶାସନରେ ବିଭକ୍ତ ଥିଲା। ଦେନ୍ ନେକ୍ସଟ ଦେଖନ୍ତୁ, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ତ ତୁର୍କର ଆଫଗାନ ମାନେ ଶାସକମାନେ ଭାରତରେ ଅନେକ ମସଜିଦ, ସମାଧି ମନ୍ଦିର, ଦୁର୍ଗ, ରାଜପ୍ରସାଦ ପାରସ୍ୟ, ମଧ୍ୟ ଏସିଆ ଓ ଭାରତର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରିଥିଲେ। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ଦେନ୍ ନେକ୍ସଟ ଦେଖନ୍ତୁ, ହାସାନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା ହୋଇଥିଲେ କିପରି? ତ ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହମନୀ ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କ ରାଜା ନାସିରୁଦ୍ଦିନ ଶାହା ରାଜ୍ୟ ଚଳାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସାନ ଗାଙ୍ଗୁଙ୍କୁ ରାଜା କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, କୃଷ୍ଣଦେବ ରାୟ କିଏ, ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ତ ତୁଲୁଭ ବଂଶର କୃଷ୍ଣଦେବ ରାୟ ନିଜର ଯୋଉଟାକି କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ଦେନ୍ ଦେଖନ୍ତୁ, ଭୁଲ ଥିଲେ ଠିକ କରି ଲେଖ, 2 ନମ୍ବର ଅଛି। ତ ଦେଖନ୍ତୁ, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଶାସନ କରିଥିଲେ, ଯୋଉଟା କି 300 ବର୍ଷ ଶାସନ କରିଥିଲେ। ଦେନ୍ ରେଜିଆ ବଲବନଙ୍କର ଝିଅ ଥିଲେ। ଏଇଟା ଯୋଉଟା କି ଏଇ ଯୋଉ ଭୁଲ ବାକ୍ୟଟି କଣ ହେଇଯିବ ନା ରେଜିଆ ଇଲତୁତମିଶଙ୍କର ଝିଅ ଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜସଭାରେ ସ୍ଥାନ ପାଇଥିଲେ, ନା କି ଇଲତୁତମିଶ। ଦେନ୍ ନେକ୍ସଟ ଦେଖନ୍ତୁ, ଆଲାଉଦ୍ଦିନ ଖାଲଜି ଉଲଗୁ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ତ ଆଲାଉଦ୍ଦିନ ଖିଲଜି ମାଲିକ କାଫୁରଙ୍କ, କାହାର ନା ମାଲିକ କାଫୁରଙ୍କ ନେତୃତ୍ୱରେ ଉତ୍ତର ଭାରତରେ ଅନେକ ରାଜ୍ୟ ଜୟ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, କୁତବୁଦ୍ଦିନ ଆଇବାଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ତ ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଯୋଉଟା କି ଭାରତ ଆକ୍ରମଣ କରୁଥିଲେ। କାହା ସମୟରେ ନା ଇଲତୁତମିଶଙ୍କ ସମୟରେ, ନା କି କୁତବୁଦ୍ଦିନ ଆଇବାଙ୍କ ସମୟରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା ଯୋଉଟା କି ଆରବ ଦେଶର ପର୍ଯ୍ୟଟକ ଥିଲେ, ୟୁରୋପ ନୁହେଁ ଆରବ। ଦେନ୍ ନେକ୍ସଟ ଦେଖନ୍ତୁ, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ? ତ ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଯୋଉଟାକି ଦୌଲତାବାଦକୁ ଉଠାଇ ନେଇଥିଲେ, ନା କି ବିଜୟନଗର, ଦୌଲତାବାଦକୁ ଉଠାଇ ନେଇଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ତ ଆନ୍ସର ହେଇଯିବ ଯୋଉଟାକି ୱାଜିର, ଆମର ୱାଜିର ଥିଲେ, ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ଦେନ୍ ଢାଇ ଦିନ କା ଝମ୍ପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ଏ ଯୋଉ ଢାଇ ଦିନ କା ଝପରା ମସଜିଦଟି, ଏଟାକୁ କିଏ କରିଥିଲେ ନା କୁତବୁଦ୍ଦିନ ଆଇବାକ ତିଆରି କରିଥିଲେ। ଦେନ୍ ନେକ୍ସଟ ଅଛି, ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା ନା, ଏଟା ଯେଟା କି ଆନ୍ସର ହେଇଯିବ ସୁଲତାନ ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା ହୋଇଥିଲା। ମହମ୍ମଦ ଶାହ ନୁହେଁ, ସୁଲତାନ ଅହମ୍ମଦ ଶାହ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। ତ ଅପସନ୍ ଅଛି ଦେଖନ୍ତୁ, 4, 5, 6 ନା 7। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ପାଞ୍ଚଟି ରାଜବଂଶ। କେତୋଟି? ପାଞ୍ଚଟି ରାଜବଂଶ। ତ ରାଇଟ୍ ଆନ୍ସର ହେଇଯିବ ଏଇଟା। ଦେନ୍ ନେକ୍ସଟ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତ ଅପସନ୍ ଅଛି ଦେଖନ୍ତୁ, 1203, 1204, 1205 ନା 1206। ତ କୁତବୁଦ୍ଦିନ ଆଇବାକ ଯୋଉଟାକି 1206ରେ, କେବେ? 1206ରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତ ଅପସନ୍ ଅଛି ଦେଖନ୍ତୁ, କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ ନା ରେଜିଆ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି କୁତୁବ ମିନାର ଆମର କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହେଇଥିଲା। କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା। ତ ରାଇଟ୍ ଆନ୍ସର ହେଇଗଲା କୁତବୁଦ୍ଦିନ ଆଇବାକ। ଦେନ୍ ନେକ୍ସଟ ଅଛି, ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଇଥିଲା। ତ ଅପସନ୍ ଅଛି 1284, 1285, 1286 ନା 1287। ତ ବଲବନଙ୍କର ଯୋଉଟାକି 1287ରେ ମୃତ୍ୟୁ ହେଇଥିଲା। କେବେ ହେଇଥିଲା? 1287 ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଅଛି ଆମର, ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ତ ଅପସନ୍ ଦେଖନ୍ତୁ, ପଦ୍ମିନୀ ଆମର ମେୱାର ନା ରନ୍ଥଭର ନା ଜାଲର ନା ଜୟପୁର। ତ ପଦ୍ମିନୀ ଆମର କୋଉଠିକାର ରାଣୀ ଥିଲେ? ଆନ୍ସର ହେଇଯିବ ଯୋଉଟା କି ମେୱାର ରାଣୀ ଥିଲେ। ପଦ୍ମିନୀ ଆମର କୋଉଠିକାର ରାଣୀ ଥିଲେ ନା ମେୱାର ହେଇଯିବ କରେକ୍ଟ ଆନ୍ସର। ମେୱାର, ମେୱାର ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। ତ ଆନ୍ସର ହେଇଯିବ ଦେଖନ୍ତୁ, ଅପସନ ପଢିଦେବା। ତ ମହମ୍ମଦ ବିନ୍ ତୁଗଲକ 26 ବର୍ଷ, 27 ବର୍ଷ, 28 ବର୍ଷ ନା 29 ବର୍ଷ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ମହମ୍ମଦ ବିନ୍ ତୁଗଲକ ଯୋଉଟା କି ଆମର 26 ବର୍ଷ ଶାସନ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକଙ୍କ ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। ସୁନା, ରୂପା, ତମ୍ବା ନା କଂସା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି କଣ ନା ତମ୍ବା, ତମ୍ବା ରୂପା, ତମ୍ବା ମୁଦ୍ରା ଯୋଉଟା କି ପ୍ରଚଳନ କରିଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ସୁଲତାନୀ ମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। 1/3, 1/4, 1/5 ନା 1/6। ତ ସୁଲତାନ ମାନେ 1/3 ନେଉଥିଲେ। ରାଇଟ୍ ଆନ୍ସର ହେଇଯିବ କେଟା ନା 1/3, 1/3 କର ରୂପେ ନେଉଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ଫିରୋଜ ଶାହା କଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତ ଅପସନ୍ ଅଛି କୁତବୁଦ୍ଦିନ, ଫିରୋଜ ଶାହା, ଅହମ୍ମଦ ଶାହ ନା ରେଜିଆ। ତ ଫିରୋଜ ଶାହା କଟଲା ଯୋଉଟା କି କାହା ଦ୍ୱାରା ହୋଇଥିଲା? ତାକୁ ନିର୍ମାଣ କରିଥିଲେ ଯୋଉଟା କି ଫିରୋଜ ଶାହା ନିଜେ, ତାଙ୍କର ନାମ ଅନୁସାରେ ଫିରୋଜ ଶାହା କଟଲା ଯୋଉଟା କି ଫିରୋଜ ଶାହା କରିଥିଲେ। ତ ଆନ୍ସର ହେଇଗଲା କଣ? ଫିରୋଜ ଶାହା। ଦେନ୍ ନେକ୍ସଟ ଦେଖନ୍ତୁ, ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। 13 ଜଣ, 14 ଜଣ, 15 ଜଣ ନା 16 ଜଣ। ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ? ତ ଆନ୍ସର ହେଇଯିବ ଯୋଉଟା କି 16 ଜଣ। ଟୋଟାଲ କେତେ ନା 16 ଜଣ ଶାସକ ଶାସନ କରିଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କାଳକ୍ରମ ଅନୁସାରେ ସଜାଇ ଲେଖ। ତ ପ୍ରଥମେ ଅଛି ରେଜିଆ, ବଲବନ, କୁତୁବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଦେନ୍ ଅଛି ଆଲାଉଦ୍ଦିନ ଖିଲଜି। ତ ତାକୁ ଯଦି ଆମେ ସଜାଡ଼ିକି ଲେଖିବା କ୍ରମ ଅନୁସାରେ, ତ ପ୍ରଥମେ ଆସିବ ଆମର କୁତୁବୁଦ୍ଦିନ ଆଇବାକ, ଦେନ୍ ଆସିବେ ଇଲତୁତମିଶ, ଦେନ୍ ଆସିବେ କିଏ? ରେଜିଆ, ତାପରେ ଆସିବେ ଆମର ବଲବନ, ଦେନ୍ ଆସିବେ ଲାଷ୍ଟରେ ଆଲାଉଦ୍ଦିନ ଖିଲଜି, ତାଙ୍କ ପରେ ଯିଏ ଅଛନ୍ତି ମହମ୍ମଦ ବିନ୍ ତୁଗଲକ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇକରି ଆସିବି ଆର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.